ଗାଇସ୍, ଫାଇନାଲି ଆମେ ମେନ୍ ରୋଡ଼ରେ, ମାନେ ମେନ୍ ରୋଡ଼କୁ ଆସିଲୁ ହାରି ଭଗବାନଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ। କାହିଁକିନା ମା ମଙ୍ଗଳା ଯାହା ଯୋଉଠି ଅଛି, ଯାହା ପାଖରେ ଅଛି ନା, I mean ସମସ୍ତଙ୍କ ପାଖରେ ତ ମା ଅଛି, ବଟ୍ ମା ନାଁ ଯିଏ ଥରେ ହିଁ ଧରିଛି, ସେ କେତେ ବି ବିପଦରେ ଥାଉ, ସେ ନିହାତି ଭାବରେ ମୁକ୍ତି ପାଇବ। ଆଉ ଏଇଟା ତ 100% ସିଓର। ଆଉ ଆମ ଗାଡ଼ି, ଆମର ତିନିଟା ଗାଡ଼ି ଟୋଟାଲ୍ ଆସୁଥିଲା, ତ ଗୋଟେ ଗାଡ଼ି ପୁରା ଡେଞ୍ଜର ଜୋନ୍ରେ ରହିଗଲା ଆଉ ଫିର୍ ମାଙ୍କ ଦୟାରୁ ସେ ଗାଡ଼ି ବି ବାହାରି ଆସିଲା। ଟୋଟାଲ୍ ଆମର ଗାଡ଼ି ଆଉ ଦୁଇଟା ଗାଡ଼ି ପୁରା ପଛରେ ଆସୁଛି। ସୋ ଏଇସା ଆପଣ ଦେଖିପାରୁଥିବେ। ଆଉ ଏବେ ବି ତ ଏଇପଟେ ବହୁତ ସାରା ବରଫ ହେଇଯାଇଛି, ବଟ୍ ଷ୍ଟିଲ୍ ଏଇଠି ଟ୍ରାଫିକ୍ ଜାମ୍ ହେଇଯାଇଛି, ଦେଖିପାରୁଥିବେ। ଫାଇନାଲି ଆମେ ପାଖାପାଖି ହେଇଗଲୁ। ଆମେ ଏବେ ପହଞ୍ଚିବୁ ବସ୍ରେ। ଯିବା କି ଟ୍ରାଭେଲରରେ? ଟ୍ରାଭେଲରରେ ଯିବା। ଆମର ଓଡ଼ିଶା ପାଇଁ ଗୋଟେ ଟ୍ରାଭେଲର ଗାଇସ୍ ରେଡ଼ି। ଗୋଟେ ଦେଖ, ଯୋଉ ଗାଡ଼ି ନମ୍ବରଟା କେତେ?
5573।
अरे देख लो ना थोड़ा।
बता रहे हैं, आप चलो, चलते रहो।
देखो देखो।
वो बताया ना ऊपर।
नहीं, वो तो मेरे को पता है ना, चौक से पहले बोला उसने, वोल्वो के साथ खड़ी है।
हाँ, वोल्वो के साथ।
चेक कर लो और आओ कितने किलोमीटर देख लो।
ଏ ମାମା ମୋବାଇଲ ତ ରଖିଦେଲେ। ଭଗବାନ। ଗରମ ଲାଗୁଛି ଭିତରେ। ଗାଇସ୍, ଦେଖନ୍ତୁ, ପୁରା ଆମେ ଫସି ଯାଇଛୁ ଏବେ ଟ୍ରାଫିକରେ। ଆଉ ଟୋଟାଲ ଗାଡ଼ି ଗଡ଼ିଲା ଆମର, ଆମ ଗାଡ଼ି ବି ଗଡ଼ିଲା ଘୁଁ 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 ଘୁଁ।
ଆରେ ଆସୁ।
ପୁରା ବରଫ।
ଆସୁନ, ଗାଡି ଆଗକୁ ଆଗକୁ ଯାଉଛି, ତମର
ବାସ୍, ready guys, ready.
ଆଉ କଣ ଦେଖୁଥିଲ?
ଫାଇନାଲି ଆମର ସବୁ ଚାଲିଛି ପ୍ୟାକିଂ ଫ୍ୟାକିଂ ଟ୍ରାଭେଲରେ। ଭାଇ, ଉପର ଟ୍ରାଭେଲରର ଆମ ଉପରଟା ବି ପୁରା ବରଫ ହେଇଯାଇଛି। ପିଲା ସବୁ ସେଟିଂ ଫେଟିଂ ପୁରା ମଝିରେ, ମାନେ ମଝିରେ ସବୁ ଲଗା ହେଇଛି, ରଖା ହେଇଛି ସବୁ ଥାକ ମାରିକିନା। ଆଉ ମ୍ୟାଡ଼ାମଙ୍କର ଦେହ ଖରାପ, ସବୁ ପିଲା ଏମିତି ସେଟିଂ ଫେଟିଂ ଚାଲିଛି। ଆଉ କ'ଣ କହିବି, ବହୁତ କଷ୍ଟରେ ଆମେ ଆସିଛୁ ବରଫରୁ ବଞ୍ଚିକି।
ଆମ ସହିତ ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ।
ବ୍ଲଗ୍ ଚାଲିଛି, ବହୁତ କଷ୍ଟ।
କାଦୁଅ ହେଇଗଲାଣି ଛେ, ତ ହନ୍ତସନ୍ତ ଲାଗେ କାଦୁଅ ମାଦୁଅ ହେଲେ। କାରଣ ଦେଲେ ବି ଆଉ ମନାଲି କେହି ଡାକିବନି, ହାତ ଯୋଡ଼ିଲି।
ଗାଇସ୍, କେହି ଆଇବେନି ମନାଲି, ନହେଲେ ଆମ ଭଳିଆ ହନ୍ତସନ୍ତ ଭାଇ।
ଯଦି ଫାଇଭ ଷ୍ଟାର ହୋଟେଲ ବି ଦେଲେ ମନାଲି ଆସିବା ନାହିଁ।
ଏ ଶୁଣ ନାଇଁ।
ଡ୍ରାଇଭର କୁଣ୍ଢେଇକି ଚଲେଇବ।
ଆରେ ମୋ ଲଗେଜଟା, ମୋ ଲଗେଜ କାଇଁ?
ତମ ଲଗେଜ ପଛରେ ବୁଲେ, ଆର ଲଗେଜ ବୁଲେ। ତମେ ତ ଆଣିଛ ଯେ ବସ୍ତା ଗୁଡା ନା, ସେଟା ଉଠେଇ ଯାଉଛି ନା ହଲି ଯାଉଛି ଲଗେଜ।
ଓକେ ଗାଇସ୍, ଫାଇନାଲି ଆମ ଗାଡ଼ି ବାହାରିବ ଏବେ। ଏବେ ପୁରା ଆମେ ବାହାରିବ ଦିଲ୍ଲୀ।
ନାଉ ଫିଲିଂ କୁଲି।
ଦିଲ୍ଲୀ ଏବେ ପହଞ୍ଚିବ ଗାଡ଼ି ଯାଇକି ଦିଲ୍ଲୀରେ। କେତେ ଘଣ୍ଟା ରାସ୍ତା? 12 ଘଣ୍ଟା ରାସ୍ତା। ତାପରେ ଦିଲ୍ଲୀରୁ ଟ୍ରେନରେ ଚାଲ ଭାଇ ଘରକୁ ଡାଇରେକ୍ଟ ଭୁବନେଶ୍ୱର, ଭୁବନେଶ୍ୱର ପୁଣି ଅନୁଗୁଳ, ଅନୁଗୁଳ ପୁଣି ତାଳଚେର। ଗାଡ଼ି ଲମ୍ବିଛି ଆଉ। ହଉ ଚାଲ, ରେଡ଼ି, ଦେଖାଉଛି ପୁଣି ଆଉ ନେକ୍ସଟ ଷ୍ଟପେଜରେ ଆମର। ଆଉ ଫାଇନାଲି ଆମେ କୋଉଠି ପହଞ୍ଚିଛନ୍ତି? ଆମେ ଗୋଟେ ଷ୍ଟପେଜରେ ପହଞ୍ଚିଲୁ ଗାଇସ୍। ଆମେ ଖାଇ ପିଇ ଏଠୁ ବାହାରିଲୁ। ମାନେ ଟୋଟାଲ ଆମେ ଗୋଟେ 3-4 ହଜାର ଟଙ୍କାରେ ଖାଇଦେଲୁ। ମାନେ କ'ଣ ଖାଇଲୁ ଆମେ ନିଜେ ବି ଜାଣିନୁ।
2ଟାରେ 3-4 ହଜାର ଟଙ୍କା ଟିକେ ଖାଇଲାଣି।
ମାନେ ଏଇଭଳିଆ। ହଁ, ହାଇ बोल दीजिए। ମାନେ ଏଇଭଳିଆ ଗାଇସ୍, ମାନେ 3-4 ହଜାର ଟଙ୍କାରେ ଖାଇଦେଲୁ। ପୁଣି କ'ଣ କିଛି ଟେଷ୍ଟ ନାହିଁ, ଚାଉଳ ଚୁଳିରେ ଦେଇଦେଲା ଭାଇ, ବରାଦ ପଇସା ଆମର ତ ହଜାର।
ସେଟା ମିକ୍ସ ଭେଜ ମୁଁ ମଗେଇଥିଲି, ବାକି ମସଲା ଭେଜ ଥିଲା ସିଏ।
ମାନେ ସେ ପୁରା ଏତେ ଏତେ ଗୋଟେ ବର୍ବାଦ ଦେଲା ଖାଇବା, ମାନେ ଅଲଗା ପ୍ରକାର ଗାଇସ୍। ଆଉ ପୁରା ଥଣ୍ଡାରେ ଅଲଗା ପ୍ରକାର, ମୁଁ ପୁରା ଥରୁଛି ସାଂଘାତିକ, ପୁରା ପୁରା କ'ଣ ହେଇଗଲାଣି ମୁଣ୍ଡ ଦେହ। ଆଉ ଆମ ଟ୍ରାଭେଲର ହେଉଛି ଏଇଠି। ଆଉ ଫାଇନାଲି ଆମେ ଖାଇ ଖୁଆ ସାଇଲୁ। ଆଉ ମୁଁ ଗୋଟେ ଆଣିଛି ଚକୋଲେଟ୍, ବିସ୍କୁଟ, ଆଉ କ'ଣ କ'ଣ ସବୁ ଆଣିଛି, ମେଣ୍ଟସ୍ ଫେଣ୍ଟସ୍। ଆଉ ଇଏ ଅଜା କ'ଣ ଅଜା ଖଜା ଅବା ଡବା।
ଡବା ଡବା ଉଠ।
ହଉ ଗାଇସ୍।
ବହୁତ ଅଛି, ମାନେ ଚଢିଗନି ଖାଇବା ପିଇବା ସବୁ।
ଆମର ଇଆଡ଼େ ହେଇଗଲା କ'ଣ ଲଗେଜ ସବୁ ଉପରେ ଏ ବନ୍ଧାବନ୍ଧି ଚାଲିଛି। ଆମର ଭାଇ ବାନ୍ଧୁଛନ୍ତି ଆଉ ଆମର ଏପଟେ ଭାଇ ସେଟିଂ ଫେଟିଂ କରୁଛନ୍ତି। ହାଇ बोल दीजिए ଗାଇସ୍।
Hi guys.
Ready. ଆଉ ଆମର ତ ଏଇଟା ଲୋକେସନ୍, ଏଇଟା କ'ଣ ଶର୍ମା ଢାବା, ଶର୍ମା ଢାବା। ଇଆଡ଼େ ମୁଇଁ ଭ୍ଲଗ୍ ବନେଇଲା ବେଳକୁ ଆପଣମାନଙ୍କ ପାଇଁ ଇଆଡ଼େ ମୋ ହାତ ଗୋଟେ ଥରିକି ପୁରା କଙ୍କାଳ ହେଇସାରିଲାଣି। ହଉ, ହ୍ୟାଲୋ ବ୍ରଦର, ହାଇ बोल दीजिए।
ହ୍ୟାଲୋ।
ହଁ, ହଉ, ୱେଷ୍ଟ ଇଣ୍ଡିଜ୍ ଇଆଡ଼େ ହାଇ ବୋଲ, ହାଇ କୁହ।
ହାଏ।
ହ୍ୟାଲୋ, କୋଉଠି କ'ଣ କରୁଛ ଏବେ ସବୁ ସେୟାର କର, ବ୍ଲଗ୍ ଚାଲିଛି।
गाइस, हम बहुत खतरों के खिलाड़ी बन के आए हैं अभी।
बहुत जान पे खेल के हम आए हैं यहाँ पे।
ଭାଇ, ଏଇଭଳିଆ ଘାଟି ଦେନା ଆଇଛୁ, ଜୀବନ ବଞ୍ଚିଛି କେମିତି, ନହେଲେ ତାକୁ ଆପଣମାନେ ଆଉ ଭ୍ଲଗ୍ ଦେଖିପାରିନଥାନ୍ତେ। ଭ୍ଲଗ୍ କୁଆଡ଼େ ତ ଆମେ କୁଆଡ଼େ, ମୋବାଇଲ କୁଆଡ଼େ, କୋଉ ନଟିରେ ପଡ଼ିଥାଇଛୁ ଯାଇନା। ମାନେ ଏଡ଼େ ବଡ଼ ଘାଇ, କେତେ କଷ୍ଟରେ ବଞ୍ଚିକି ଆଇଛୁ ଯେ ଅଲଗା ପ୍ରକାର। ଚକା ପୁରା ଖସି ଯାଇଥିଲା ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଆଗରେ ପୁରା ପଥର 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 ପୁରା ଚାଲିଥିଲା ଯେ ସେ ପଥର ପୁରା ତଳକୁ ଖସି ଖସି ପୁରା ରାସ୍ତା କଭର କରିଦେଇଥିଲା। ଆଉ ଗୋଟେ ଜାଗାରେ ଏମିତି ଗାଡ଼ି ଆମେ ଯାଉଛୁ ପୁରା ସିଧା ଉପରୁ ଆଗ ମାନେ ସାଇଡ଼୍ ଆଡ଼େ, ଲେଫ୍ଟ ସାଇଡ଼୍ ଆଡ଼ୁ ଗୋଟେ ପଥରଟେ ପୁରା ଖସି ଆସୁଥିଲା ଜୋରରେ। ଆଗରେ ଆଉ ଗୋଟେ ବସ୍ଟେ, ତା ପଛରେ ଆମର ଟ୍ରାଭେଲରଟା ଯାଉଛି। ମାନେ ବସ୍ଟା ଧୀମେ ଧୀମେ ଯାଉଛି, ମାନେ ଧୀରେ ଧୀରେ, ତ ସେ ଯାଉନି କି ଆମକୁ ବାଟ ଛାଡ଼ୁନି। ଭାଗ୍ୟକୁ କେମିତି ପୁରା ଲାଇଟ୍ ପୁରା ଜୋରସୋରରେ ମାରିଲାକୁ ସେ କେମିତି କ୍ରସ୍ କରିଗଲୁ, ଆମେ କେମିତି କ୍ରସ୍ କରିଗଲୁ ଭାଇ, ବଞ୍ଚିଗଲୁ। ନହେଲେ ଭାଇ ଏତେବେଳକୁ ନଥାନ୍ତୁ ଆମେ। ଜୀବନ ପୁରା ଅନ୍ଧକାର ଭାଇ। କିଏ କିଏ ଡାକିଲେ ବି ଆଉ ମନାଲି ଆଇବିନି। ମନାଲି ଡ୍ରିମ୍ ପ୍ଲେସ୍ ନା କି ପ୍ଲେସ୍, ମୁଁ କିଛି ବୁଝିପାରୁନି ଭାଇ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲ ପୁଣି ଦେଖାବା। ଆମେ ଏବେ ଖାଇ ପିଇ ସାରିଛୁ, ଡାଇରେକ୍ଟ ଆମେ ଶୋଇବୁ ଏବେ ଟ୍ରାଭେଲରରେ ଯାଇ। କାଲି ସକାଳେ ପହଞ୍ଚିବୁ ଦିଲ୍ଲୀ। ଦିଲ୍ଲୀରେ ସେଇଠୁ 12ଟାରେ ଅଛି ଟ୍ରେନ୍। ତା ଟ୍ରେନ୍ ଧର ଚାଲ ଘରକୁ ବାଟେ ବାଟେ, ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱର ଅନୁଗୁଳ, ଅନୁଗୁଳ ତାଳଚେର। ଚାଲ ରେଡ଼ି ଗୁଆ ଘିଅ। ନେକ୍ସଟ ଷ୍ଟପେଜରେ ପୁଣି ତମକୁ ଦେଖା କରି ଆଉ।
ଜାକି ହେଇକି ରହିଯାଅ, କିଛି
ମୁଁ ଦେଇଦେବି, ରହ, ଏଟା ଏକ୍ସପାୟାରି ଦେଇଦେବି।
ये हमारे रानी मैम है और ये हमारे भैया, क्या नाम है?
ଗାଇସ୍, ଫାଇନାଲି ଆମେ ଆସିକି ଦିଲ୍ଲୀ ଷ୍ଟେସନରେ ପହଞ୍ଚିଗଲୁ, ବହୁତ କଷ୍ଟରେ, ବହୁତ ଘାଟି ଫାଟି ପାର ହେଇକି। ଆଉ ଫାଇନାଲି ସମସ୍ତଙ୍କୁ ଦେଖିଦିଅନ୍ତୁ ଟିକେ।
फिर मिलेंगे चलते चलते।
ଫିର୍ ମିଲେंगे। ଆମର ଡ୍ରାଇଭର ଭାଇ ବହୁତ ସୁନ୍ଦର ଭାବରେ ପହଞ୍ଚିଗଲେ। ତ ଏବେ ଆଉ କ'ଣ, ସବୁ ପିଲା ତ ଆମର ଏଇଠି ଅଛନ୍ତି। ଏବେ ଆମେ ଯିବୁ ଷ୍ଟେସନକୁ। ସବୁ ଲଗେଜ ବାହାରିଗଲାଣି, ଆସ ଲଗେଜ ଦେଖିବା। ଆମ ଲଗେଜ ଫଗେଜ ସବୁ ରେଡ଼ି ଅଛି। ଏବେ ଆମେ ଯିବୁ, ବାହାରିବୁ। ଓକେ, ଆଉ ସମସ୍ତେ ଏଇଠି ଅଛନ୍ତି, କଥାବାର୍ତ୍ତା ଚାଲିଛି। ଇଏ ପୁରା ବାୟାଣୀ, ପୁରା ଗଜ ବାୟାଣୀ ଫୁଲବାଣୀର।
No no.
ଆଉ ଏମାନେ ଜଣଙ୍କ ମୁହଁ ଶୁଖି ଯାଇଛି। ଆଉ ଗାଇସ୍, ମତେ ତ ଆପଣମାନେ ଦେଖିପାରୁଥିବେ, ଇଏ ପୁରା ପାଗଳ, ଇଏ ଅର୍ଦ୍ଧ ପାଗଳ, ଅର୍ଦ୍ଧ ବାୟାଣୀ।
ଇଏ ପୁରା ପୁରା ପାଗଳ, ଇଏ ପୁରା ପାଗଳ।
ଆଉ ଏମାନେ ଜଣଙ୍କର ମନ ଶୁଖି ଯାଇଛି, କଣ ଦିଲ୍ଲୀରେ ରହିଥାନ୍ତି ଯେ ରହିପାରିଲେନି। ହଉ ଛାଡ଼, ଏନିୱେଜ କ'ଣ କହିବ, କ'ଣ ଖୁସିରେ ଦୁଃଖରେ ସେ ଅଛନ୍ତି। କାଳେ ଟିଟି ଧରିବ, ଥାନା ଫାଇନ୍ ପକେଇବ ଯଦି ମୁଣ୍ଡ ଖରାପ ତାଙ୍କର। ହଉ ଗାଇସ୍, ଆମ ଗାଡ଼ି ବାହାରିଲା, ସାରଥୀ ଇଣ୍ଡିଆ ଟ୍ରାଭେଲର୍ସ। ଯଦି କିଏ ଯିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। ଓକେ, ପୁଣି ଦେଖାବା ନେକ୍ସଟ ଷ୍ଟେସନରେ। ଲେମ୍ବୁ ପାଣି ଟିକେ ବନାଗଲା, ଏବେ ଟିକେ ଲେମ୍ବୁ ପାଣି ପିଆଯିବ। ଟେଷ୍ଟି। ଫାଇନାଲି ଆସିକି ପହଞ୍ଚିଲୁ ଆମେ ଦିଲ୍ଲୀ ଷ୍ଟେସନ। ଦିଲ୍ଲୀ କ'ଣ ଏଟା?
ଦିଲ୍ଲୀରେ ସେ ଭୁଲିଗଲାଣି, ଦିଲ୍ଲୀ ଆଗକୁ କହିପାରୁନି।
ଆମ ମୁହଁଟାକୁ ସମସ୍ତେ ଦେଖନ୍ତି, ଦେଖନ୍ତି ଯେମିତି ଭୋଇଆଣୀଙ୍କର।
ହାଇ, ହ୍ୟାଲୋ ଏଭ୍ରିୱାନ୍। ପାଟି କରନା ହଁ।
ମତେ ଦେଖା ପାରିବନି କି? ମୁଁ କରୁଛି, ଦିଅ। ତ ହ୍ୟାଲୋ ଏଭ୍ରିୱାନ୍, ତ ଦେଖ ଏଇଠି ସବୁ ଅଛନ୍ତି ରାନୀ ପଣ୍ଡା, ଆରାଧନା ଦିଗାଲ ଆଉ ରଞ୍ଜନା
କହୁଛି ଆରାଧନା ଦିଗଲ।
ଆରାଧନା ଦିଗାଲ ମାନେ? ଦିଗାଲ ମାନେ କଣ?
କଣ କହୁଛି ଦେଖେ। ମୁଁ କାଇଁ କହିବି ଭାଇ, ମୁଁ କିଛି କହିନି।
ମୁଣ୍ଡରେ ପାଣି ପକେଇବ।
ନ କମିଲେ ମୁଁ ନା ମୁଣ୍ଡରେ ପକେଇବିନି ଏଇ।
ଆମମାନେ ଆକ୍ଚୁଆଲି ଆମମାନେ ଏବେ ଆସିକି ଜଷ୍ଟ ଦିଲ୍ଲୀ ଷ୍ଟେସନରେ ପହଞ୍ଚିଲୁ, ଠିକ୍ ଅଛି? ଆଣ୍ଡ ଆମମାନେ ସବୁ ବହୁତ ଟାୟାର୍ଡ ଅଛୁ, କାହିଁକିନା ଆମେ ବହୁତ ଟ୍ରାଭେଲ୍ କରିଛୁ। ତା ସହିତ ବହୁତ କାଲି ଗୋଟେ ଇନସିଡେଣ୍ଟ ହେଉଥିଲା ରାତିରେ, ଆମେ ତାକୁ ବି କ୍ରସ୍ କରିକି ଆସିଛୁ। ତ କ'ଣ କେମିତି ଲାଗିଲା ତମକୁ ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ କ'ଣ ଆଉ କହିବି?
ଏମାନେ ତ ସବୁ ଡରିକି ଛାନିଆ ହେଇକି କାନ୍ଦି ପକେଇଲେ, because ସେଇ ଗାଡ଼ିରେ ମୁଁ ଥିଲି ଯେହେତୁ ମୋତେ ବହୁତ
ଜାଣିଲି। ନାଇଁ, ସେ ଗାଡ଼ିରେ ଆକ୍ଚୁଆଲି ମୋର ଗୋଟେ ବେଷ୍ଟ ପର୍ସନ ଥିଲା ମୋ ଲାଇଫର, ସେଇଥିପାଇଁ।
ଗୋଟିଏ ନୁହଁ, ଆମେ ସମସ୍ତେ ଥିଲେ, ଆରାଧନା ଥିଲା।
ମୁଁ ବି ଥିଲି। ତ ସେ ମୁଁ ଥିଲି ବୋଲି ସମସ୍ତେ ଟିକେ କାନ୍ଦିକି ଟିକେ ଇମୋସନାଲ ହେଇଗଲେ, ଯେହେତୁ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି।
ଚଳିଥାନ୍ତା।
ହେଲା, ବୁଝିପାରିଲ ତ? ଏଇଟା ହେଉଛି ଟୋଟାଲ ସିନ୍। ତ ଏବେ ମୁଁ ହ୍ୟାଣ୍ଡ ଓଭର କରିବି ଆମର ରାନୀ ମ୍ୟାଡ଼ାମକୁ, ସେ ଆପଣଙ୍କୁ ଜଣେଇବେ ଏକ୍ସଟ୍ରା।
ଆଉ କ'ଣ କହିବି, ଆମେ ତ ଏବେ ଦିଲ୍ଲୀ ଷ୍ଟେସନରେ। ଏ ମାଲିକ ତ ଏଇଠି ବସିଛନ୍ତି। ପୁରୀ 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 ପୁରୀ।
ମା, ବର୍ଷା।
ଜୟ ଜଗନ୍ନାଥ। କ'ଣ ଖାଲି ହୋଟେଲ
ନାଇଁ, ଏଇଟା ମୋର ନୁହଁ ମ। ତମକୁ କଦଳୀ ଦିଆହେଲା ମ, ତମେ ତ ରାଗି
ପ୍ଲାନ୍ ଥିଲା ଫ୍ଲାଇଟ୍ରେ ଆସିବା ପାଇଁ, ଯଦି ଠିକ୍ ଟାଇମ୍ରେ ନା ଆମ ଠିକ୍ ଟାଇମ୍ରେ ପହଞ୍ଚି ନଥିଲେ ଆସିଥାନ୍ତେ। ଠିକ୍ ଟାଇମ୍ରେ ପହଞ୍ଚି ପାରିନଥିଲେ ଫ୍ଲାଇଟ୍ ଟିକେଟ୍ ହେଇଥାନ୍ତା, ବଟ୍
କାଲି ତମେ ଭିଡ଼ିଓ ବନେଇଛୁ, ପାହାଡ଼ ଘଷିଥିଲା ଆଉ ବ୍ଲଗରେ।
ତ ସେଇଆ।
ଆଉ ବଥେଇଲାଣି ମୁଣ୍ଡ।
ହାଇ ଗାଇସ୍।
କରୁଛି ଟିକେ କହିଲେ କଣ
ବହୁତ ବଢ଼ିଆ ଅଛି, କିନ୍ତୁ ମୋ ଗଞ୍ଜି ବହୁତ ଢିଲା ହେଇଗଲାଣି।
ସେ ଗଞ୍ଜିଟା ହଉଛି ମୋ ଭାଇ ତାକୁ ଗିଫ୍ଟ ପୁରୀ କରୁଛି।
ଆଉ ଏ ପଛରେ ଯିଏ ବ୍ୟକ୍ତି ନାହାନ୍ତି ପୁଲି।
ଏ ଦେଖ ଦେଖ ଦେଖ, ହାଇ ଆଲର୍ଟ ଅଛି। 28 ଫେବୃଆରୀ।
ହଁ, କାଲିର ବା ସାଗର ମୋବାଇଲ ଦେଖି ସାରିଲିଣି।
ହଉ ଗାଇସ୍, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭ୍ଲଗ୍ ଏଣ୍ଡ କର, ଭ୍ଲଗ୍ ଏଣ୍ଡ କର। ଗାଇସ୍, ଆଜିର ଭ୍ଲଗ୍ ଏଇଠି ଏଣ୍ଡ ହେଲା। ଆଉ କ'ଣ କହିବେ ଆପଣ?
ହେଲା ତ ଗାଇସ୍, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେତେ ହେଇପାରିଲା ସେତେ ସେୟାର କରିବେ।
ସେୟାର କରିବେ।
ରେଡି, ଜୟ ଜଗନ୍ନାଥ।
ଖାଇଦେଲ,
ପୁଣି ନେକ୍ସଟ ବ୍ଲଗରେ।
ଖାଇଲା ମତେ ଦେଲ।
କଦଳୀ ଖାଇଦେଲୁ।